ସୁନୀଲ କୁମାର ଦାସ ତାକୁ ଆଜୀବନ ଦଣ୍ଡିତ କଲେ ଏବଂ 10,000 ଟଙ୍କା ଫାଇନ୍ କଲେ, ଅନାଦେୟ 6 ମନ୍ଥ କଲେ। ତା ସହିତ ମଧ୍ୟ ତା ପାଖରୁ ସେଇଦିନ ବିଂଝାରପୁର ସହିତ ତତ୍କାଳୀନ ଆଇଆଇସି ଅସିତ ମହାନ୍ତି ଥିଲେ, ସେ ତା ଘର ଛାତ ଉପରୁ 4ଟା ବୋମା ମଧ୍ୟ ଉଦ୍ଧାର କରିଥିଲେ। ସେଥି ମଧ୍ୟ ସେ ପନିସମେଣ୍ଟ 2 ବର୍ଷ ହେଇଛି। ଆଉ ଗୋଟେ ସେ ବମ୍ର ଯେଉଁ ବାରୁଦ ଗୁଣ୍ଡ ଅନ୍ୟାନ୍ୟ ଗୁଡ଼ା ସେଗୁଡ଼ା ବାହାରିଥିଲା, ସେଥିରେ ମଧ୍ୟ ତାକୁ ପନିସମେଣ୍ଟ ହେଇଛି, 6 ମାସ ହେଇଛି। ବିଭିନ୍ନ ଦଫାରେ ଲଗାଇକି ତାକୁ ସମୁଦାୟ ଲାଇଫ୍ ଆଜୀବନ ଇଏ କରାହେଇଛି।